ପଞ୍ଚାୟତ ପଲିଟିକ୍ସରେ ଆଜିର ଫୋକସ୍ ଭଦ୍ରକ, ଉତ୍ତର ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପରିଷଦ, ଶାସକ ବିଜେଡିର ଗଡ଼। ଯେବେଠାରୁ ଜିଲ୍ଲା ପରିଷଦ ନିର୍ବାଚନ ହେଲାଣି, ସେବେଠାରୁ ଏଠି ବିଜେଡି ଶାସନ। ଗତ 2017 ନିର୍ବାଚନରେ ମଧ୍ୟ ବିପୁଳ ବିଜୟ ସହ ଏଠି ପରିଷଦ ଗଢ଼ିଥିଲା ବିଜେଡି। ଅଧ୍ୟକ୍ଷ ପଦରେ ବସିଥିଲେ ଦ୍ୱିଜବର ରାଉତ, ଉପାଧ୍ୟକ୍ଷ ହୋଇଥିଲେ ଜ୍ୟୋତ୍ସ୍ନାରାଣୀ ମହାନ୍ତି। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ 28 ଜୋନ୍ ବିଶିଷ୍ଟ ଏହି ପରିଷଦରେ ଏବେ ବିଜେଡି ହାତରେ 24ଟି ଜୋନ୍ ଥିବାବେଳେ ବିଜେପି ହାତରେ ଅଛି ମାତ୍ର 4ଟି ସିଟ୍। ଆଉ ପୁରା ମୂଳପୋଛ ହୋଇଯାଇଥିଲା କଂଗ୍ରେସ। ଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 7ଟି ବ୍ଲକକୁ ନେଇ ଗଠିତ ଏ ଜିଲ୍ଲାରେ ଅଛି 7ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 218 ଜଣ ସରପଞ୍ଚଙ୍କ ସହ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 3056। ଏବେ ଆସନ୍ତୁ ଯିବା ମୁଦ୍ଦା ପାଖକୁ, ଭଦ୍ରକ ଜିଲ୍ଲାର ସମସ୍ୟା ପାଖକୁ। ବନ୍ୟା ଏ ଜିଲ୍ଲାର ଏକ ପ୍ରମୁଖ ସମସ୍ୟା। ପ୍ରତି ନିର୍ବାଚନରେ ବନ୍ୟା ଦାଉରୁ ଲୋକଙ୍କୁ ମୁକ୍ତି ଦେବାକୁ ନେତାଏ ପ୍ରତିଶ୍ରୁତିର ଲୋରି ଶୁଣାନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବି ଶୁଣାଇଥିଲେ। ହେଲେ ଜନତାଙ୍କ ଅଭିଯୋଗ, ସ୍ଥିତି ଯାହାକୁ ତାହା। ଏହାବାଦ ରାସ୍ତାଘାଟ, ପିଇବା ପାଣି ଓ ବିଭିନ୍ନ ସରକାରୀ ଯୋଜନାରେ ଆଖି ବୁଜା ଦୁର୍ନୀତି ମଧ୍ୟ ବହୁ ପଞ୍ଚାୟତର ପ୍ରମୁଖ ସମସ୍ୟା। ତେଣୁ ଆଗାମୀ ନିର୍ବାଚନରେ ପୁଣି ଉଠିପାରେ ଏସବୁ ପ୍ରସଙ୍ଗ।
ଭଙ୍ଗା ଦଦରା ଘରକୁ ଢାଙ୍କିଛି ଜରିପାଲ। ବର୍ଷା ହେଲେ ପାଣି ଗଳେ, ସାପ ବି ପଶେ। ବାତ୍ୟା ହେଲେ ତ କଥା ସରିଲା। ଭରସା ପଡ଼ୋଶୀ ଘର। ଭଦ୍ରକ ବ୍ଲକ ଅନ୍ନପାଳ ପଞ୍ଚାୟତର ଏଇ ଘରେ ଭାଗ୍ୟକୁ ଆଦରି ରହୁଛନ୍ତି ସୁରେନ୍ଦ୍ରନାଥ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ତାଙ୍କୁ ଭଣ୍ଡେଇ ଚାଲିଛନ୍ତି ସରପଞ୍ଚ। ବଣିଆ ପଞ୍ଚାୟତର ଶରତ ସାହୁଙ୍କର ବି ସମାନ ସମସ୍ୟା। ବର୍ଷ ବର୍ଷ ହେଲା ଝାଟିମାଟିର ଏହି ଘରେ ଦିନ କାଟୁଛନ୍ତି। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳେ, ହେଲେ ଆବାସ ଯୋଜନାରେ ଘରଟିଏ ମିଳେନି। ବୟସର ଅପରାହ୍ନରେ ପହଞ୍ଚିଥିବା ବିଷ୍ଣୁପୁର ବିନ୍ଧାର ସତ୍ୟଭାମାଙ୍କ ନୁଆଣିଆ ଚାଳଘରକୁ ବିଡିଓ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଆସି ଅନୁଧ୍ୟାନ କରିଛନ୍ତି। ହେଲେ ସ୍ୱପ୍ନରେ ରହିଯାଇଛି ସତ୍ୟଭାମାଙ୍କ ଆବାସ ସ୍ୱପ୍ନ। ପଞ୍ଚାୟତର ଗାଁ ଗାଁରେ ଆବାସକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଲାଣି ଅଶାନ୍ତି, ଅସନ୍ତୋଷ।
ଭଙ୍ଗା ଘର, କେତେବେଳେ କ'ଣ ହେବ ନ ହେବ, ସେଇଥିପାଇଁ ମୁଁ ତାଙ୍କୁ ପଠାଇ ଦେଇଛି ବାଇରକୁ। ମୁଁ ଏଇଠି ରହୁଛି। କେତେବେଳେ ମେଘ ପାଣି ହେଲେ କାହା ଘରେ ଯାଇକି ରହିଯାଏ। କହୁଛନ୍ତି ଦେବେ ଦେବେ, ଦେଇପାରୁନାହାନ୍ତି, ଦେଉନାହାନ୍ତି। ସରପଞ୍ଚ ପାଖକୁ ଯାଇଥିଲି, ସରପଞ୍ଚ ସେ କହୁଛି ହଁ ଆମେ ଦେଖିବୁ।
ଏ ଘରେ ସାର୍ ପୁରା କିଛି ଅବସ୍ଥା ନାହିଁ ସାର୍, ପୁରା ଚାରିପିଟି ଗଳି ପଡ଼ିଲାଣି। ମୁଁ ହେଉଛି କାନ୍ଥ ଆଉ ସାର୍ ପାଲ ଟାଣିକି ରହିଛି, ମଶା କାମୁଡ଼ୁଛନ୍ତି। 100 ଥର ତ RI ଦେଖିକି ଗଲା, ଇଏ ଦେଖିକି ଗଲା, ସରପଞ୍ଚ ବି ନିଜେ ଆଣିକି ଦେଖିକି ଯାଉଛି। ଏଇଭଳିଆ କରୁଛନ୍ତି ଆଉ ଦେଉନାହାନ୍ତି। ଆଉ କହୁଛନ୍ତି ଆସିବ ଆସିବ, ଏବେ ଆହୁରି ଟିକେ ଇଏ କରୁଛନ୍ତି କ'ଣ ନା ଲିଷ୍ଟରେ ଅଛି ନା।
ଏଇଭଳିଆ ରହୁଛୁ, ଆଉ କ'ଣ କରିବୁ? ବର୍ଷା ପବନ ଆସୁଛି, ଏ ବାତ୍ୟା ହେଲା, ତାଙ୍କ ଘରେ ଯାଇକି ପଡ଼ିଲେ, ହଁ ଆସୁଛି ପଇସା, ହଁ ଆସିବ, ଏଇ ଆସିବ, ହେଇ ଆସିବ, କରୋନା ପାଇଁ ବନ୍ଦ ହେଇଯାଇଛି, ଇଏ ହେଇଛି, ଏଇଆ ସବୁ କହୁଛନ୍ତି, ଆଉ କ'ଣ।
ଏ ହେଉଛି ବାସୁଦେବପୁର ବ୍ଲକର ଚୂଡ଼ାମଣି ପଞ୍ଚାୟତ। ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ସାମିଲ ହେବାକୁ ନିଜ ଆଡୁ ସରପଞ୍ଚଙ୍କୁ କହିଥିଲେ ମହେଶ୍ୱର ବାରିକ। ପଞ୍ଚାୟତ ଅଫିସ ଯାଇ ନାଁ ବି ଯୋଡ଼ିଲେ। କିଛି ଦିନ ପରେ ଜଣାପଡ଼ିଲା ତାଙ୍କ ଅଜାଣତରେ ଟଙ୍କା ଆସି ଉଠାଣ ସରିଛି। ସମାନ ଅଭିଯୋଗ କରିଛନ୍ତି ପଞ୍ଚାୟତର ମାଳତୀଲତା ବାରିକ। ସରକାରୀ ଯୋଜନା ପାଇବାକୁ ପଞ୍ଚାୟତ ଯାଇ କାଗଜପତ୍ର ଜମା କରିଥିଲେ, ହେଲେ ଏଯାଏଁ ତାଙ୍କ ପାଖରେ ଟଙ୍କା ପହଞ୍ଚିନି। ଏବେ ପ୍ରଶ୍ନ କରିଛନ୍ତି, ଭୋଟ ଦେଇ ନେତା ବାଛିବେ କାହିଁକି? ସେହିପରି ନିର୍ବାଚନ ଆଗରୁ ପଞ୍ଚାୟତରେ ରାସ୍ତାଘାଟ ନିର୍ମାଣ ଓ ପିଇବା ପାଣି ଭଳି ମୌଳିକ ସମସ୍ୟା ବି ମୁଣ୍ଡ ଟେକିଲାଣି।
ପାଇଖାନା ଏପର୍ଯ୍ୟନ୍ତ ବିଲ୍ ସେ ତ ପାଇକି ନେଇଯାଇଛନ୍ତି। ଆମେ ପଚାରିଲା ବେଳକୁ କହୁଛନ୍ତି ଆମେ ତମ ଆକାଉଣ୍ଟର ନାଇଁ, ତମ ପଇସା ଆମେ ଗଭର୍ଣ୍ଣମେଣ୍ଟରେ ଭର୍ତ୍ତି କରିଦେଇଛୁ। ପାଇଖାନା ଖାଇଗଲେ, ତାପରେ ରାସ୍ତାଘାଟ କିଛି ଆସୁନାହାନ୍ତି, ବୁଝୁନାହାନ୍ତି, କିଛି ଆମ ଦୁଃଖ ସୁଖ ବୁଝୁନାହାନ୍ତି।
ପାଇଖାନା ଗୋଟେ ମିଳିଥିଲା, କହିଲେ ମିଳିବ ବୋଲିକି, ଆଉ ଆମର ସୁବିଧା ସୁଯୋଗ ନାହିଁ, କରିପାରିଥିଲୁନି। ସୁବିଧା ଦେଖିକି କରିମୁ, ଦେଖିଲା ବେଳକୁ ଆମେ କରି ତ ବାହାରିଲା ବେଳକୁ, ଯାଇକି ପହଞ୍ଚିଲା ବେଳକୁ ଆମର ପାଇଖାନା ବିଲ୍ ଉଠା ହେଇଯାଇଛି। ଏଇଭଳିଆ ଆଉ କିଛି ସୁଯୋଗ କ'ଣ ସୁବିଧା, ପୁଣି ତ ଇଲେକ୍ସନ୍ ଆସି ପହଞ୍ଚିଲାଣି।
5 ବର୍ଷ ଭିତରେ ନାହିଁ ନାହିଁରେ କଟିଗଲା। ଏଇ 5 ବର୍ଷ ଭିତରେ ରେସନ କାର୍ଡ଼ ଯିଏକି ଗରିବ ହିତାଧିକାରୀ ଭାବରେ ପହଞ୍ଚି ପାରିଲା ନାହିଁ। ପ୍ରାୟତଃ ପ୍ରତି ପଞ୍ଚାୟତକୁ ଯାଆନ୍ତୁ, ଦେଖିବେ ନିଶ୍ଚିତ ରେସନ କାର୍ଡ଼ ଦୁର୍ନୀତି ପ୍ରବଳ ହେଇଛି। ଯାହାର ରେସନ କାର୍ଡ଼ ସେମାନେ କରିଛନ୍ତି 1000 2000 ଟଙ୍କା ନେଇକି ଏବଂ ବଡ଼ ବଡ଼ ଲୋକଙ୍କର କରିଛନ୍ତି।
ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଥିବା 36ଟି ପଞ୍ଚାୟତର ମୁଖ୍ୟ ସମସ୍ୟା ପାଲଟିଛି ଯୋଗାଯୋଗ। ବ୍ଲକକୁ ଘେରି ରହିଛି ବୈତରଣୀ ଓ ମନ୍ତେଇ ନଦୀ। ଫଳରେ ତେନ୍ତୁଳିଡିହି ଓ ଚରଦିଆ ପଞ୍ଚାୟତବାସୀଙ୍କ ଡଙ୍ଗା ସାଜିଛି ଭରସା। ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଡଙ୍ଗାରେ ପାର ହେଉଛନ୍ତି ଶହ ଶହ ଲୋକ। 2016ରେ ମୁଖ୍ୟମନ୍ତ୍ରୀ ଆସି ପୋଲ ପାଇଁ ଶିଳାନ୍ୟାସ କରିଥିଲେ, ହେଲେ ଆଜି ଯାଏଁ କାମ ଆଗକୁ ବଢ଼ିପାରିନି। ଏଥର ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ପଞ୍ଚାୟତ ବାସିନ୍ଦା।
ଜେଜେବାପାଙ୍କ ଅମଳରୁ ଯେଉଁ ପ୍ରୋବ୍ଲେମଟା ଆଜି ବି ବର୍ତ୍ତମାନ ସେଇ ପ୍ରୋବ୍ଲେମ୍ ଅବସ୍ଥା ରହିଯାଇଛି। କିନ୍ତୁ ଇଲେକ୍ସନ୍ ପରେ ଇଲେକ୍ସନ୍ ବିତି ଚାଲିଛି। ଜଷ୍ଟ ଇଲେକ୍ସନ୍ କିଛି ଦିନ ଥିବ, ତା ପୂର୍ବରୁ ଆସିକି ଗୋଟେ କ'ଣ ଗୋଟେ, ହଁ, କିଛି ଲୋକ ଠିଆ ହେଇଯିବେ, ହଁ ଏଇଟା ଟେଣ୍ଡର ଦିଆହେଇଛି, ହଁ ଏ ବର୍ଷ ହେଇଯିବ, ସେଇ ବର୍ଷ ହେଇଯିବ। ଲୋକମାନେ ସେଇ ଆଶାରେ ଆଶା ହେଇକି ରହିଯାଇଛି।
ସମସ୍ୟା ହେଉଛି ହବାଳି ଘାଟ ଆମମାନଙ୍କର ଗୋଟିଏ ମୁଖ୍ୟ ଇଏ ଘାଟ ଧାମରା ପାଇଁ ଆମର ଗୋଟିଏ ମୁଖ୍ୟ ଏଇଟା ସଂଯୋଗ ରାସ୍ତା। ଦୀର୍ଘ ଦିନ ଏଇ ହବାଳି ଘାଟରେ କୌଣସି ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବା ଏଠି ଯିଏ ବିଧାୟକ ରହିଛନ୍ତି ବା ସରପଞ୍ଚ ରହିଛନ୍ତି, ଇଏ ଘାଟ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ପଦକ୍ଷେପ ନେଇନାହାନ୍ତି।
ଗାଁ ଗାଁର ଏଭଳି ସମସ୍ୟା ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ ନିଶ୍ଚୟ। ବାସୁଦେବପୁରରୁ କିରୀଟି ଦାସ, ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ସହ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।